ହ୍ୟାଲୋ ମାଇ ଡିଅର୍ସ, ବହୁତ ବହୁତ ସ୍ୱାଗତ କରୁଛି ମୋର ଏ ଓଡ଼ିଆ ଲ ଅଫ୍ ଆଟ୍ରାକ୍ସନ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଅଛନ୍ତି ଏବଂ ବହୁତ ଖୁସିରେ ଅଛନ୍ତି। ମୋ ଚ୍ୟାନେଲରେ ମୁଁ ଲ ଅଫ୍ ଆଟ୍ରାକ୍ସନ୍ ବାବଦରେ ଆଲୋଚନା କରିଥାଏ। ଆପଣମାନେ କେମିତି ଏଇ ଲ ଅଫ୍ ଆଟ୍ରାକ୍ସନ୍କୁ ଅନୁସରଣ କରିକି ଆପଣମାନଙ୍କର ଜୀବନର ପ୍ରତ୍ୟେକଟା ଆବଶ୍ୟକତାକୁ ଫୁଲଫିଲ୍ କରିପାରିବେ ବା ନିଜର ମ୍ୟାନିଫେଷ୍ଟେସନ୍ ପାୱାରକୁ ବଢ଼େଇକି କେମିତି ସବୁକିଛି ମ୍ୟାନିଫେଷ୍ଟ କରିପାରିବେ, ତାହାରି ବାବଦରେ ଆଲୋଚନା କରିଥାଏ। ଯଦି ଆପଣମାନଙ୍କର ଜୀବନର ପରିଚର୍ଚ୍ଚାକୁ ପରିବର୍ତ୍ତନ କରିବାର ଅଛି ବା ନିଜକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ ରୂପରେ ଦେଖିବାର ଅଛି, ତାହେଲେ ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆପଣମାନଙ୍କର ବହୁମୂଲ୍ୟ ମତାମତକୁ ନିହାତି ଭାବରେ ଜଣାନ୍ତୁ। କାହିଁକି ନା ଜଣଙ୍କର ଭାଗ୍ୟର ପରିବର୍ତ୍ତନ ହେବାର ଢେର ସାରା ଭିଡ଼ିଓ ଅପଲୋଡ଼ ମୋ ଚ୍ୟାନେଲରେ ଅଛି, ଆପଣମାନେ ଦେଖିପାରିବେ ଏବଂ ଆପଣମାନଙ୍କର ଜୀବନର ପରିଚର୍ଯାକୁ ପରିବର୍ତ୍ତନ କରିବା ପାଇଁ ଏନାଫ୍ ହେଇପାରିବ। ତ ପ୍ରଥମେ ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଆପଣମାନେ ପ୍ରତିଦିନ ମୋ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ପସନ୍ଦ କରୁଛନ୍ତି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି। ସେଥିପାଇଁ ଆପଣମାନଙ୍କୁ ମୋ ହୃଦୟରୁ ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଯଦି ପ୍ରଥମ ଥର ନୂଆ କରି ମୋ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଆପଣମାନଙ୍କର ବହୁମୂଲ୍ୟ ମତାମତକୁ ନିହାତି ଭାବରେ ଜଣାଇବେ। ପୁଣି ଆଉ ଏକ ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ ହେଇପାରିଛି, ସେଥିପାଇଁ ପରମାତ୍ମା ପରମେଶ୍ୱରଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ତ ପ୍ରଥମେ ଟିକେ ମୁଁ ମୋ ବାବଦରେ କହିବା ପାଇଁ ଚାହୁଁଛି। ମୋର ମେଡ଼ିଟେସନ୍ କ୍ଲାସ୍ ମର୍ଣ୍ଣିଂରେ ଆପଣଙ୍କର 5ଟାରୁ 6ଟା ପର୍ଯ୍ୟନ୍ତ ଚାଲୁ ରହୁଛି ଏବଂ ରାତି 9:30ରୁ ମୁଁ ୟୁଟ୍ୟୁବରେ ଲାଇଭ୍ ଆସିକି ରାତି 9:30ରୁ 10:30 ପର୍ଯ୍ୟନ୍ତ ମେଡ଼ିଟେସନ୍ କ୍ଲାସ୍ ମୋର ରହୁଛି। ମେଡ଼ିଟେସନ୍ କ୍ଲାସ୍ ସମ୍ପୂର୍ଣ୍ଣ ଫ୍ରି କ୍ଲାସ୍। ଯଦି ଆପଣମାନେ ଚାହୁଁଛନ୍ତି ପ୍ରତିଦିନ ଏଇ ମେଡ଼ିଟେସନ୍ କ୍ଲାସ୍ରେ ଜଏନ୍ କରିକି ପରମାତ୍ମା ପରମେଶ୍ୱରଙ୍କର ଅଲୌକିକ ଶକ୍ତି ସହିତ ସଂଯୁକ୍ତ ହେବା ପାଇଁ, ତାହେଲେ ନିହାତି ଭାବରେ ଆପଣମାନଙ୍କର ବହୁମୂଲ୍ୟ ମତାମତକୁ ଜଣାଇବେ। ମୁଁ ନିହାତି ଭାବରେ ଚେଷ୍ଟା କରିବି ଆପଣମାନଙ୍କର ଜୀବନକୁ ପରିବର୍ତ୍ତନ କରିବା ପାଇଁ ଏଇ ପରମାତ୍ମା ପରମେଶ୍ୱରଙ୍କର ଅଲୌକିକ ଶକ୍ତି ମାଧ୍ୟମରେ। ତ ମୁଁ ଆଜି ଆପଣମାନଙ୍କୁ ଜଣାଇବି କେମିତି ଆପଣମାନେ ଗୋଟେ emotional freedom technique for money attraction ନେଇ, ମନି ଆଟ୍ରାକ୍ସନ୍ ପାଇଁ ଗୋଟେ ଇମୋସନାଲ ଫ୍ରିଡ଼ମ୍ ଟେକ୍ନିକ୍ ନେଇକି ଆସିଛି। ଆପଣମାନେ କେମିତି ଏଇ ଟେକ୍ନିକ୍ ଦ୍ୱାରା ଆପଣମାନେ ଫାଇନାନ୍ସିଆଲ ଫ୍ରି ହେଇପାରିବେ ବା ମନି କ୍ଷେତ୍ରରେ କେମିତି ଆପଣ ଇମୋସନାଲି ଫ୍ରିଡ଼ମ୍ ହେଇପାରିବେ, ତାହାରି ବାବଦରେ ମୁଁ ଆଜି ଆପଣମାନଙ୍କୁ ଜଣାଇବା ପାଇଁ ଆସିଛି। ତ ଆପଣମାନେ ଦେଖନ୍ତୁ, ଆମର 90% ଲୋକଙ୍କର ଇଚ୍ଛା ଅଛି କି ଆମେ ବହୁତ ସାରା ଇନକମ୍ କରୁ ଏବଂ ଧନବାନ ବ୍ୟକ୍ତିରେ ପରିଣତ ହଉ। 90% ଲୋକଙ୍କ ଘରେ ଝଗଡ଼ା ହେଇଥାଏ କେବଳ ମନି ପାଇଁ। 90% ଲୋକ ଆପଣ ଦେଖିଥିବେ, 90% ଲୋକଙ୍କ ମନରେ ଦୁଃଖ ଥାଏ ବା କଷ୍ଟ ଥାଏ ବା 90% ଲୋକ ଦୁଃଖୀ ଥାନ୍ତି ମନି ପାଇଁ। ତେଣୁ ଆମ ପାଖରେ ଯଦି ଏଇ ମନିର ସଲ୍ୟୁସନ୍ ଆସିଯାଇଥାନ୍ତା ବା ମନି କ୍ଷେତ୍ରରେ ଆମେ ଯଦି ଫ୍ରିଡ଼ମ୍ ପାଇପାରିଥାନ୍ତେ ବା ଫାଇନାନ୍ସିଆଲ ଫ୍ରି ହେଇପାରିଥାନ୍ତେ, ତାହେଲେ ନିହାତି ଭାବରେ ଆମର ସମସ୍ତଙ୍କ ଭିତରେ ସେଇ ଡିପ୍ରେସନ୍ ବା ସେଇ ଏନଜାଇଟି ଆମ ପାଖକୁ ଆସି ନଥାନ୍ତା। ତ ଆଜି ଆସନ୍ତୁ ଜାଣିବା କେମିତି ଆମେ ଇମୋସନାଲି ଫ୍ରିଡ଼ମ୍ ଟେକ୍ନିକ୍ କରିବା ଫର୍ ମନି ଆଟ୍ରାକ୍ସନ୍ ପାଇଁ। ତ କେମିତି ଆମେ ସେଇ ଇମୋସନାଲ ଫ୍ରିଡ଼ମ୍ ଟେକ୍ନିକ୍କୁ କରିବା ଦ୍ୱାରା ଆମେ ମନିକୁ ଆଟ୍ରାକ୍ସନ୍ କରିପାରିବା, ଆସନ୍ତୁ ଜାଣିବା। ତ ଏଇଟା ହେଉଛି ଗୋଟେ ଟାପିଂ ଟେକ୍ନିକ୍। ଆପଣମାନେ କେମିତି ଟ୍ୟାପ୍ କରିକି ଆପଣଙ୍କର ବଡ଼ିର ବିଭିନ୍ନ ଅଂଶକୁ ଆପଣମାନେ କେମିତି ଟ୍ୟାପିଂ କରିକି ମନିକୁ ଆଟ୍ରାକ୍ସନ୍ କରିପାରିବେ, ତାହାରି ବାବଦରେ ମୁଁ ଜଣେଇବି। ଆପଣମାନେ ଅବଗତ କରେଇବେ କି ଆପଣଙ୍କର ନ୍ୟୁରୋମାନଙ୍କୁ, ଆପଣମାନଙ୍କର ଶରୀରର ପ୍ରତ୍ୟେକଟା ଅଙ୍ଗ ପ୍ରତ୍ୟଙ୍ଗକୁ, କୋଷ ପ୍ରତିକୋଷକୁ, ହାଡ଼ ମାଂସ ସମସ୍ତଙ୍କୁ ଆପଣ ଅବଗତ କରେଇବେ, ହଁ, ମୁଁ ଜଣେ ଧନୀ ପର୍ସନ ଅଟେ, ମୁଁ ଜଣେ ରିଚ୍ ପିପୁଲ ଅଟେ, ମୋ ପାଖରେ ବହୁତ ସାରା ଧନ ସମ୍ପତ୍ତି ଅଛି ଏବଂ ମୋ ସହିତ ସବୁବେଳେ ମିରାକେଲ୍ ଅଛି। ଆପଣଙ୍କର ନିଜର ପ୍ରତ୍ୟେକଟା ସେଲ୍କୁ, ପ୍ରତ୍ୟେକଟା ନ୍ୟୁରୋକୁ, ଆପଣ ପ୍ରତ୍ୟେକ ଶରୀରର କୋଣ ଅନୁକୋଣକୁ ଆପଣ ଜୋର ଜବରଦସ୍ତି ଭାବରେ ଆପଣ ଜଣେଇବେ କି ହଁ, ମୁଁ ଜଣେ ଜବରଦସ୍ତ ମନି ମାଗ୍ନେଟ୍ ଅଟେ, ସୁପର ମନି ମାଗ୍ନେଟ୍ ଅଟେ ବା ମୁଁ ଜଣେ ମନିର ସୁପର ମନି ମ୍ୟାନେଜର ଅଟେ। ଆପଣ ନିଜର ସବକନସିୟସ୍ ମାଇଣ୍ଡକୁ, ନିଜର ବ୍ରେନ୍କୁ, ନିଜର କନସିୟସ୍ ମାଇଣ୍ଡକୁ, ନିଜର ସମସ୍ତ ସେଲ୍କୁ, ନିଜର ନ୍ୟୁରୋମାନଙ୍କୁ, ସମସ୍ତଙ୍କୁ ଆପଣ ଅବଗତ କରାଇବେ ଏଇ ଟ୍ୟାପିଂ ଟେକ୍ନିକ୍ ଦ୍ୱାରା। ତ ଆସନ୍ତୁ କେମିତି କରିବା ଆମେ ଜାଣିବା। ତ ପ୍ରଥମେ ଆପଣ ନିଜର ଏଇ ପର୍ସନକୁ, ଆପଣ ଦୁଇ ପାପୁଲିର ଏଇ ପର୍ସନକୁ ଆପଣ ଟ୍ୟାପିଂ କରିବେ ଯେ ହେ ପରମାତ୍ମା ପରମେଶ୍ୱର, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡ, ମୋ ସହିତ ଯାହା ହେଉଛି, ମୋ ସହିତ ଯାହା ଘଟୁଛି ବହୁତ ଭଲ ହେଉଛି ଏବଂ ମୁଁ ତାହାକୁ ସୁସ୍ଥ ମସ୍ତିଷ୍କରେ ଏବଂ ସୁସ୍ଥ ମନରେ ମୁଁ ସ୍ୱୀକାର କରୁଛି। ଆପଣ ପ୍ରଥମେ ଏଇ କଥାକୁ କହିବେ, ଏଇଠି ଟ୍ୟାପିଂ କରିବେ। ତାପରେ ଆପଣ କହିବେ କି ବର୍ତ୍ତମାନ ମୋର ପରିସ୍ଥିତି ଯାହା ବି ହେଇଥାଉ ନା କାହିଁକି, ମୁଁ ଜାଣେ ମୋ ସହିତ 24 ଘଣ୍ଟା ମଧ୍ୟରେ ଏକ ବିରାଟ ପରିବର୍ତ୍ତନ ହେବାକୁ ଯାଉଛି। ମୁଁ ଜାଣେ, ବିଶ୍ୱାସ ରଖେ କି ଏଇ ପରିବର୍ତ୍ତନ ମୋ ସହିତ ନିଶ୍ଚିତ ଭାବରେ ହେଉଅଛି। ମୁଁ ମୋ ନିଜକୁ ବହୁତ ଭଲ ପାଏ ଏବଂ ମନକୁ ମୋର ସଦା ସର୍ବଦା ପ୍ରସ୍ତୁତ ରଖିଥାଏ ପରମାତ୍ମା ପରମେଶ୍ୱରଙ୍କର ସମସ୍ତ ପ୍ରକାର ଚମତ୍କାରକୁ ଗ୍ରହଣ କରିବା ପାଇଁ। ଆପଣ ଏମିତି କହିବେ ଏବଂ ଆପଣ ଏଇ ଜାଗାକୁ ଟ୍ୟାପିଂ କରିବେ କି ଏଇ ବ୍ରହ୍ମାଣ୍ଡ ମୋତେ ସାଥ ଦେଉଛି ବହୁତ ସାରା ଟଙ୍କା କମେଇବା ପାଇଁ। ଏ ବ୍ରହ୍ମାଣ୍ଡ ମୋତେ ସବୁବେଳେ ସାଥ ଦେଉଛି ପଇସା କମେଇବା ପାଇଁ। ଏଇ ବ୍ରହ୍ମାଣ୍ଡ ମୋତେ ସବୁବେଳେ ସାଥ ଦେଉଛି ମୋତେ ଟଙ୍କା କମେଇବା ପାଇଁ। ଆପଣ ଏଇ ପୋର୍ସନ୍ ଗଲା, ତାପରେ ସିଧା ଆପଣଙ୍କର ଏ ଯେଉଁ କ୍ରାଉନ୍ ଚକ୍ର, ଆପଣ ସେଇଠି ଟ୍ୟାପିଂ କରିବେ ଏବଂ କହିବେ କି ମୋ ପାଖକୁ ଖାଲି ଟଙ୍କା, ଟଙ୍କା, ଟଙ୍କା ହିଁ ଆସୁଛି। ମୋ ପାଖକୁ ଖାଲି ଟଙ୍କା, ଟଙ୍କା, ଟଙ୍କା ହିଁ ଆସୁଛି। ମୁଁ ଏକ ପାୱାରଫୁଲ୍ ମନି ମ୍ୟାଗ୍ନେଟ୍ ଅଟେ। ମୁଁ ଏକ ପାୱାରଫୁଲ୍ ମନି ମ୍ୟାଗ୍ନେଟ୍ ଅଟେ। ମୁଁ ଏକ ପାୱାରଫୁଲ୍ ମନି ମ୍ୟାଗ୍ନେଟ୍ ଅଟେ। ମୋ ପାଖକୁ ଖାଲି ଟଙ୍କା, ଟଙ୍କା, ଟଙ୍କା ହିଁ ଆସୁଛି। ମୋ ପାଖକୁ ମୋର ଚତୁଃପାର୍ଶ୍ୱରୁ ଟଙ୍କା, ଟଙ୍କା, ଟଙ୍କା ହିଁ ଆସୁଛି। ମୁଁ ଏକ ପାୱାରଫୁଲ୍ ମନି ମ୍ୟାଗ୍ନେଟ୍ ଅଟେ। Thank you. ଆପଣ ଏଇ ପର୍ସନକୁ କରିଲେ, ତାପରେ ଆପଣଙ୍କର ଏଇ ଯେଉଁ କପାଳର ଦୁଇ ସାଇଡ଼କୁ ଆପଣ ଟ୍ୟାପିଂ କରିବେ, କହିବେ କି ଟଙ୍କା ମୋର ବହୁତ ଭଲ ବନ୍ଧୁ ଅଟେ। ଟଙ୍କା ମୋର ବହୁତ ଭଲ ବନ୍ଧୁ ଅଟେ। ଟଙ୍କା ମୋର ବହୁତ ଭଲ ବନ୍ଧୁ ଅଟେ। ମୋ ପାଖକୁ ଟଙ୍କା ବାର ବାର ଆସୁଛି। ତ ମୋ ପାଖକୁ ଟଙ୍କା ବାର ବାର ଆସୁଛି। ମୋ ପାଖକୁ ଟଙ୍କା ବାର ବାର ଆସୁଛି। ଦିନରେ ବି ଆସୁଛି ଟଙ୍କା, ରାତିରେ ବି ମୋ ପାଖକୁ ଟଙ୍କା ଆସୁଛି। ଦିନରେ ବି ଟଙ୍କା ଆସୁଛି, ରାତିରେ ବି ଟଙ୍କା ଆସୁଛି। ମୁଁ ଚାହିଁଥିଲେ ବି ଟଙ୍କା ଆସୁଛି, ମୁଁ ଶୋଇଥିଲେ ବି ଟଙ୍କା ଆସୁଛି। ମୁଁ ଚେଇଁଥିଲେ ବି ଟଙ୍କା ମୋ ପାଖକୁ ଆସୁଛି, ମୁଁ ଶୋଇଥିଲେ ବି ଟଙ୍କା ମୋ ପାଖକୁ ଆସୁଛି। ବାର ବାର ଟଙ୍କା ମୋ ପାଖକୁ ଆସୁଛି। ମୋର ଜରୁରୀ ଯେତେବେଳେ ପଡ଼ୁଛି, ସେତେବେଳେ ମାଲ୍ଟିପୁଲ୍ ହେଇକି ଆସୁଛି। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ତାପରେ ଆପଣ ଏଇ ଜାଗାକୁ, ଆପଣଙ୍କର ଥାର୍ଡ଼ I ଚକ୍ର ଯେଉଁଠି ଆପଣଙ୍କର ଦୁଇ ଭ୍ରୁଲତାର ମଧ୍ୟ ଭାଗକୁ ଆପଣ ସେଇଠି ଟ୍ୟାପିଂ କରିବେ ଏବଂ କହିବେ କି ପୁରା ବ୍ରହ୍ମାଣ୍ଡ ମୋତେ ସାହାଯ୍ୟ କରୁଛି ଟଙ୍କା କମେଇବା ପାଇଁ। ପୁରା ବ୍ରହ୍ମାଣ୍ଡ ମୋତେ ସାହାଯ୍ୟ କରୁଛି ଟଙ୍କା କମେଇବା ପାଇଁ। ପୁରା ବ୍ରହ୍ମାଣ୍ଡ ମୋତେ ସାହାଯ୍ୟ କରୁଛି ଟଙ୍କା କମେଇବା ପାଇଁ। ଆପଣ ଏଇ ପର୍ସନକୁ କଲେ, ଏଇ ପର୍ସନକୁ ଯେ ମୋତେ ପୁରା ବ୍ରହ୍ମାଣ୍ଡ ସାଥ ଦେଉଛି ଟଙ୍କା କମେଇବା ପାଇଁ। ପୁରା ବ୍ରହ୍ମାଣ୍ଡ ସାଥ ଦେଉଛି ମୋତେ ଟଙ୍କା କମେଇବା ପାଇଁ। ପୁରା ବ୍ରହ୍ମାଣ୍ଡ ମୋତେ ସାଥ ଦେଉଛି ଟଙ୍କା କମେଇବା ପାଇଁ। ତାପରେ ଏଇ ପର୍ସନକୁ ଯେ ମୋର ପାଷ୍ଟ କର୍ମା ମୋତେ ବହୁତ ସାହାଯ୍ୟ କରୁଛି ଟଙ୍କା କମେଇବା ପାଇଁ। ମୋର ପାଷ୍ଟ କର୍ମା ମୋତେ ବହୁତ ସାହାଯ୍ୟ କରୁଛି ମୋର ଟଙ୍କା କମେଇବା ପାଇଁ। ମୋର ପାଷ୍ଟ କର୍ମା ମୋତେ ବହୁତ ସାହାଯ୍ୟ କରୁଛି ଟଙ୍କା କମେଇବା ପାଇଁ। ଆପଣ ଏଇ ପର୍ସନକୁ ସରିଲା, ତାପରେ ଆପଣ ଏଇ ଓଠର ଉପରେ ଗୋଟେ ହାତ, ଗୋଟେ ତଳେ ରଖିବେ, ଯେ କହିବେ କି ମୁଁ ମନି ପାଇଁ ଯେତିକି ବି ରିସ୍କ ନେଉଛି, ମନି ମୋତେ ସେତିକି ପ୍ରଫିଟ୍ ପ୍ରଦାନ କରୁଛି। ମୁଁ ମନି ପାଇଁ ଯେତିକି ରିସ୍କ ନେଉଛି, ମନି ମୋତେ ସେତିକି ପ୍ରଫିଟ୍ ପ୍ରଦାନ କରୁଛି। ମୁଁ ମନି ପାଇଁ ଯେତିକି ରିସ୍କ ନେଉଛି, ମନି ମୋତେ ସେତିକି ପ୍ରଫିଟ୍ ପ୍ରଦାନ କରୁଛି। ଆପଣ ଏମିତି କହି ଚାଲିବେ ଏବଂ ତାପରେ ଆପଣ କ'ଣ କରିବେ କି ଏଇ ପର୍ସନକୁ, ଛାତିର ଉପର ପର୍ସନକୁ, ମୁଁ ବହୁତ ଭଲ ପାଏ ଟଙ୍କାକୁ। ମୁଁ ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରେ ଟଙ୍କାକୁ କରିପାରେ। ମୁଁ ଟଙ୍କାକୁ ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିପାରେ। ମୁଁ ଟଙ୍କାକୁ ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିପାରେ। I am a super money manager. I am a super money manager. I am a super money manager. I am a money magnet. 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 ତାପରେ ଆପଣ ଏଇ ଜାଗାକୁ ଆପଣଙ୍କର ଦୁଇ ଅଲ୍ଟରନେଟିଭରେ ଆପଣ ଏଇ ଜାଗାକୁ ଦୁଇ ପାର୍ଶ୍ୱକୁ ଆପଣ ଟାପିଂ କରିବେ ଏବଂ ଆପଣ ସେମିତି ମନି ଆଫର୍ମେସନ୍ କରିବେ। ମୁଁ ଟଙ୍କାକୁ ବହୁତ ଭଲ ପାଏ, ଟଙ୍କା ମୋତେ ବହୁତ ଭଲ ପାଏ, ଟଙ୍କା ମୋର ପ୍ରିୟ ବନ୍ଧୁ ଅଟେ, ଟଙ୍କା ମୋର ପ୍ରିୟ ବନ୍ଧୁ ଅଟେ, ଟଙ୍କା ମୋତେ ଖୋଜି ଖୋଜି କରି ଆସୁଛି, ଟଙ୍କା ବାର ବାର ମୋ ପାଖକୁ ଆସୁଛି, ଟଙ୍କା ମୋର ଚତୁଃପାର୍ଶ୍ୱରୁ ଆସୁଛି, ଟଙ୍କା ମୋତେ ଖୋଜି ଖୋଜି କରି ଆସୁଛି, ଟଙ୍କା ମୋ ପାଖକୁ ଦିନରେ ବି ଆସୁଛି, ଟଙ୍କା ମୋ ପାଖକୁ ରାତିରେ ବି ଆସୁଛି, ମୁଁ ଚେଇଁଥିଲେ ବି ଟଙ୍କା ମୋ ପାଖକୁ ଆସୁଛି, ମୁଁ ଶୋଇଥିଲେ ବି ଟଙ୍କା ମୋ ପାଖକୁ ଆସୁଛି। ମୋ ପାଖକୁ ଅତି ସରଳ ସହଜ ଉପାୟରେ ପ୍ରଚୁର ପରିମାଣରେ ନିରନ୍ତର ଭାବରେ ଟଙ୍କା ଆସୁଛି। ମୋ ପାଖକୁ ପ୍ରଚୁର ପରିମାଣରେ ନିରନ୍ତର ଭାବରେ ବହୁତ ସରଳ ସହଜ ଉପାୟରେ ମୋ ପାଖକୁ ପ୍ରଚୁର ପରିମାଣରେ ଟଙ୍କା ନିରନ୍ତର ଭାବରେ ଆସୁଛି। ବହୁତ ଆଡ଼ୁ ବହୁତ ଉପାୟରେ ମୋ ପାଖକୁ ପ୍ରଚୁର ପରିମାଣରେ ଟଙ୍କା ନିରନ୍ତର ଭାବରେ ଆସୁଛି। ଆପଣ ଏମିତି କରିବେ। ତାପରେ ପୁଣି ଆପଣଙ୍କର ସେଇ ଏଇ ଜାଗାକୁ ପୁଣି ଟାପିଂ କରିବେ, ଦେଇ କହିବେ thank you money, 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 thank you money. ମୋତେ ଖାଇବା ପାଇଁ, ମୋତେ ପିଇବା ପାଇଁ, ମୋତେ ବୁଲିବା ପାଇଁ, ମୋତେ ପିନ୍ଧିବା ପାଇଁ, ସବୁ କିଛି ପାଇଁ ମୋତେ ମାଲ୍ଟିଫୁଲ୍ କରିକି ଟଙ୍କା ଆପଣ ପ୍ରଦାନ କରୁଛନ୍ତି। Thank you money, thank you money, thank you money, thank you money. ଆପଣ ମୋତେ ଖାଇବା ପାଇଁ, ପିଇବା ପାଇଁ, ଶୋଇବା ପାଇଁ, ବୁଲିବା ପାଇଁ, ଆପଣ ସବୁ କିଛି ପାଇଁ ଏବଂ ମୋର ଆବଶ୍ୟକ ବେଳେ ମୋତେ ମାଲ୍ଟିପୁଲ୍ କରିକି ଆପଣ ଟଙ୍କା ମୋତେ ପ୍ରଦାନ କରୁଛନ୍ତି। ଟଙ୍କା, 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 ମୋ ପାଖକୁ ଖାଲି ଟଙ୍କା, ଟଙ୍କା, ଟଙ୍କା ହିଁ ଆସୁଛି। ମୁଁ ଟଙ୍କାକୁ ଭଲ ପାଏ, ଟଙ୍କା ମୋତେ ଭଲ ପାଏ। ମୁଁ ଟଙ୍କାକୁ ଭଲ ପାଏ, ଟଙ୍କା ମୋତେ ଭଲ ପାଏ। ମୋ ଜୀବନରେ ଖାଲି ଟଙ୍କା, ଟଙ୍କା, ଟଙ୍କା ହିଁ ଆକର୍ଷିତ ହେଇକି ଆସୁଛି। ଆପଣ ଏମିତି କହିବେ ଏବଂ ତାପରେ ପୁଣି ନେକ୍ସଟ ଆପଣ ଏଇ ପୋର୍ସନକୁ ପୁଣି ଟାପିଂ କରିବେ। ତାପରେ କହିବେ କି ମୋ ଜୀବନରେ ଯାହା ବି ଘଟୁଛି, ଯାହା ବି ମୋ ସହିତ ହେଉଛି, ସେସବୁ ମୋ ପାଇଁ ବହୁତ ଭଲ ହେଉଛି। ମୋ ଜୀବନରେ ଯାହା ବି ହେଉଛି, ଯାହା ବି ଘଟୁଛି, ସେ ମୋ ପାଇଁ ବହୁତ ଭଲ ହେଉଛି ଏବଂ ମୁଁ ସୁସ୍ଥ ମସ୍ତିଷ୍କରେ ଏବଂ ସୁସ୍ଥ ମନରେ ତାକୁ ସ୍ୱୀକାର କରୁଛି। ଏବଂ ତାପରେ କହିବେ କି ବର୍ତ୍ତମାନ ପରିସ୍ଥିତି ମୋର ଯାହା ବି ହେଇଥାଉ ନା କାହିଁକି, ମୁଁ ଜାଣେ ମୋ ସହିତ ଏକ ବିରାଟ ଚମତ୍କାର ହେବାକୁ ଯାଉଛି। ମୁଁ ଜାଣେ, ବିଶ୍ୱାସ ରଖେ କି ଏହି ଚମତ୍କାର ମୋ ସହିତ 100% ନିଶ୍ଚୟ ହେଉଅଛି। ମୁଁ ମୋ ନିଜକୁ ବହୁତ ଭଲ ପାଏ ଏବଂ ମନକୁ ମୋର ସର୍ବଦା ପ୍ରସ୍ତୁତ ରଖେ ସମସ୍ତ ପ୍ରକାର ଚମତ୍କାରକୁ ସ୍ୱାଗତ ଜଣାଇବା ପାଇଁ। ବର୍ତ୍ତମାନ ମୋର ପରିସ୍ଥିତି ଯାହା ବି ହେଇଥାଉ ନା କାହିଁକି, ମୁଁ ଜାଣେ ମୋ ସହିତ ଏକ ବିରାଟ ଚମତ୍କାର ହେବାକୁ ଯାଉଛି। ମୁଁ ଜାଣେ, ବିଶ୍ୱାସ ରଖେ କି ଏହି ଚମତ୍କାର ମୋ ସହିତ 100% ନିଶ୍ଚୟ ହେଉଅଛି। ମୁଁ ମୋ ନିଜକୁ ବହୁତ ଭଲ ପାଏ ଏବଂ ମନକୁ ମୋର ସର୍ବଦା ପ୍ରସ୍ତୁତ ରଖେ ସମସ୍ତ ପ୍ରକାର ଚମତ୍କାରକୁ ସ୍ୱାଗତ ଜଣାଇବା ପାଇଁ। ବର୍ତ୍ତମାନ ମୋ ପରିସ୍ଥିତି ଯାହା ବି ହେଉନା କାହିଁକି, ମୁଁ ବିଶ୍ୱାସ ରଖେ କି ମୋ ସହିତ ଏକ ବିରାଟ ଚମତ୍କାର ହେବାକୁ ଯାଉଛି। ମୁଁ ଜାଣେ, ବିଶ୍ୱାସ ରଖେ କି ଏହି ଚମତ୍କାର ମୋ ସହିତ 100% ନିଶ୍ଚୟ ହେଉଅଛି। ମୁଁ ମୋ ନିଜକୁ ବହୁତ ଭଲ ପାଏ ଏବଂ ମନକୁ ମୋର ସର୍ବଦା ପ୍ରସ୍ତୁତ ରଖେ ସମସ୍ତ ପ୍ରକାର ଚମତ୍କାରକୁ ସ୍ୱାଗତ ଜଣାଇବା ପାଇଁ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଆପଣ ଏମିତି ବଡ଼ିର ପ୍ରତ୍ୟେକ ଜାଗାକୁ ଆପଣ ଟାପିଂ କରିକି ଅବଗତ କରେଇବେ କି ହଁ, ମୁଁ ଜଣେ ସୁପର ମନି ମ୍ୟାନେଜର, ମୁଁ ଜଣେ ସୁପର ମନି ମ୍ୟାଗ୍ନେଟ୍ ଏବଂ ମୁଁ ଜଣେ ରିଚ୍ ପାର୍ସନ୍। ମୋ ପାଖକୁ ଚତୁଃପାର୍ଶ୍ୱରୁ ଅତି ସରଳ ସହଜ ଉପାୟରେ ନିରନ୍ତର ଭାବରେ ପ୍ରଚୁର ପରିମାଣରେ ଟଙ୍କା ପ୍ରତିଦିନ ଆସୁଅଛି। ଆପଣ ଏମିତି ନିଜର ପ୍ରତ୍ୟେକଟା ଆପଣଙ୍କର ସେଲ୍କୁ, ନ୍ୟୁରୋକୁ ଆପଣ ଅବଗତ କରେଇବେ। ଅବଗତ କରେଇଲେ ହିଁ ଆପଣଙ୍କର ସବକନସିୟସ୍ ମାଇଣ୍ଡ ତାକୁ ରିସିଭ୍ କରିବ, ଏଗ୍ରି ହେବ କି ନାଇଁ, ସେ ଜଣେ ଧନୀ ପର୍ସନ୍, ଧନୀ ଲୋକ। ତ ସମସ୍ତଙ୍କୁ ଯେତେବେଳେ ଆମେ ହଁ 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 ଜବରଦସ୍ତି କରିକି ତାଙ୍କୁ ମନେଇବା, ସେତେବେଳେ ଆମର ସବକନସିୟସ୍ ମାଇଣ୍ଡ ଆମକୁ ପ୍ରୋଗ୍ରାମିଂ କରିବା ପାଇଁ ବାଧ୍ୟ ହେବ ଏବଂ ତଥାସ୍ତୁ କହିବ। ତ ନିହାତି ଭାବରେ ଆପଣମାନେ ଏଇ ସରଳ ସହଜ ଉପାୟକୁ ନିହାତି ଭାବରେ ଆପଣମାନଙ୍କ ଜୀବନରେ ଲଗାନ୍ତୁ। ଯଦି ଆପଣମାନଙ୍କୁ ଆଫର୍ମେସନ୍ କହିବା ପାଇଁ ଆସୁନାହିଁ, ଯଦି ଟାଇମ୍ ମିଳୁନାହିଁ, ଆପଣ ଖାଲି ଆକ୍ସନ୍ କରନ୍ତୁ। ଆପଣ ଏଇ ଯେଉଁ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ କରିଲି, ଆପଣମାନେ ତାକୁ ରାତିରେ ଶୋଇଲା ବେଳେ ଇୟରଫୋନ୍ ଲଗେଇକି ପ୍ଲେ କରିଦିଅନ୍ତୁ। ତାପରେ ଆପଣଙ୍କର ସେଇ ଆଫର୍ମେସନ୍ ଶୁଣି ଶୁଣି ଖାଲି ଆପଣ ଟ୍ୟାପିଂ କରିବେ, ଆପଣଙ୍କ ପାଖକୁ ବହୁତ ସାରା ମନି ଆଟ୍ରାକ୍ସନ୍ ହେଇକି ଆସିବ। ଆପଣଙ୍କର ଭିତରେ ଯେଉଁ ଆପଣ ଯେଉଁ ଟ୍ୟାପିଂ କରିବା ଫଳରେ କ'ଣ ହେଇଥାଏ, ଆପଣଙ୍କର ଗୋଟେ ଭାଇବ୍ରେସନ୍ ହାଇ ଲେଭେଲକୁ ଆସିଥାଏ ଏବଂ ସେଇ ଭାଇବ୍ରେସନ୍ ହାଇ ଭାଇବ୍ରେସନ୍ ଏକ ଫ୍ରିକ୍ୱେନ୍ସି କ୍ରିଏଟ୍ କରିଥାଏ। ଆଉ ସେଇ ଫ୍ରିକ୍ୱେନ୍ସି ଆମର ୟୁନିଭର୍ସର ଫ୍ରିକ୍ୱେନ୍ସି ସହିତ ମ୍ୟାଚ୍ ହେଲେ ହିଁ ଆମେ ସେତେବେଳେ ୟୁନିଭର୍ସଙ୍କ ପାଖରୁ ତଥାସ୍ତୁ ବୋଲି ବ୍ଲେସିଂସ୍ ପାଇଥାଉ ଏବଂ ଆମର ସବୁକିଛି ସେତେବେଳେ ଆମର ସେଇଟା ପ୍ରୋଗ୍ରାମିଂ ହେଇଥାଏ, ଆମର ସବକନସିୟସ୍ ମାଇଣ୍ଡ ପ୍ରୋଗ୍ରାମିଂ କରିଥାଏ ଏବଂ ତାହା ପାଇବା ପାଇଁ ଆମେ ଯୋଗ୍ୟ ହେଇଥାଉ। ତ ଭିଡ଼ିଓ ଭଲ ଲାଗିଥିଲେ ନିହାତି ଭାବରେ ଆପଣମାନଙ୍କର ବହୁମୂଲ୍ୟ ମତାମତକୁ ଜଣାଇବେ ଏବଂ ଯଦି ଆପଣମାନେ ମୋର ଫ୍ରି ମେଡ଼ିଟେସନ୍ କ୍ଲାସ୍ରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ଭାବରେ ଆପଣମାନଙ୍କର ବହୁମୂଲ୍ୟ SMSକୁ ଜଣାଇବେ, କହିବେ କି ହଁ, ମୁଁ ଏଗ୍ରି ଅଛି ମେଡ଼ିଟେସନ୍ କରିବା ପାଇଁ। ତ ନିହାତି ଭାବରେ ଆପଣମାନେ ଜଏନ୍ କରିପାରିବେ। ତ thank you so much.